ପିଲାମାନେ, ଆଜି ଆମେ ଗୋଟେ ଗପ ଶୁଣିବା। ଆଚ୍ଛା ହଉ, ଠିକ୍ ଅଛି। ମୁଁ ବର୍ତ୍ତମାନ କହୁଛି, ତମେ ମନ ଦେଇକି ଶୁଣ। ଗପର ନାଁ ହେଲା ମିଠା ମିଠା ଗୀତ। ଗାଈଟିଏ ବାଛୁରୀଟିଏ ଦୁହେଁ ସବୁଦିନ ଏକାଠି ଘାସ ଚରିବାକୁ ଯାଆନ୍ତି। ବାଛୁରୀକୁ ଚଢ଼େଇମାନଙ୍କ କିଚିରି ମିଚିରି ଗୀତ ଭାରି ଭଲ ଲାଗୁଥାଏ। ତେଣୁ ସେ ଯେଉଁଠି ଏମିତି ଗୀତ ଶୁଣୁଥାଏ, ସେଇଠିକି ଚାଲି ଯାଉଥାଏ। ଦିନେ ଚଢ଼େଇଙ୍କ ଗୀତ ଶୁଣି ଶୁଣି ସେ ଗୁଡ଼ାଏ ବାଟ ଚାଲିଗଲା। ଶେଷରେ ଫେରିବା ବାଟ ଭୁଲିଗଲା। ବାଛୁରୀର ତା ମା କଥା ମନେ ପଡ଼ିଗଲା। ସେ କାନ୍ଦିଲା। ଏତିକି ବେଳେ କୁହୁ କୁହୁ ରାବ କରି କୋଇଲିଟିଏ ତା ପାଖରେ ପହଞ୍ଚିଲା। କହିଲା, ତୁମେ ମୋ ଗୀତ ଶୁଣି ଶୁଣି ପଛରେ ଆସ। ବାଛୁରୀଟି କୋଇଲିର ମିଠା ମିଠା ଗୀତ ଶୁଣି ଚାଲିବାକୁ ଲାଗିଲା। ଶେଷରେ ତା ମା ପାଖରେ ପହଞ୍ଚିଗଲା। ଭଲ ଲାଗିଲା? ଆଚ୍ଛା ହଉ, ମାନେ ଆସ ଆଉ ଗୋଟିଏ ଗପ ଶୁଣିବା। ଏ ଗପର ନାଁ ହେଉଛି ଚିକୁ ଓ ମିକୁ। ଦୁଇଟି ଥିଲେ ଗୁଣ୍ଡୁଚି ମୂଷା। ଜଣଙ୍କ ନାଁ ଚିକୁ, ଆର ଜଣଙ୍କ ନାଁ ମିକୁ। ଚିକୁ ମିକୁର ସବୁ ଖାଦ୍ୟ ଖାଇଯାଉଥିଲା। ସେଥିପାଇଁ ମିକୁ ବଡ଼ ହଇରାଣ ହେଉଥିଲା। ବେଳେବେଳେ ଉପାସ ବି ରହୁଥିଲା। ତେଣେ ଚିକୁ ବେଶୀ ବେଶୀ ଖାଇ ମୋଟା ହୋଇଯାଇଥିଲା। ଏପରିକି ଭଲ ଭାବେ ଚାଲି ବି ପାରୁନଥିଲା। ଦିନେ ଚିକୁକୁ ବହୁତ ଜୋରରେ ଭୋକ ଲାଗିଲା। ସେ ଖାଇବା ଜିନିଷ ଖୋଜି ଖୋଜି ମୂଷା ରହୁଥିବା ବିଲକୁ ଗଲା। ମୂଷା ଗାତ ଦେଖି ତା ଭିତରେ ମୁଣ୍ଡ ଗଳାଇ ଦେଲା। ସେଠି ଖାଇବା ତ ପାଇଲା ନାହିଁ, ଓଲଟି ମୁଣ୍ଡଟା ଗାତ ଭିତରକୁ ପଶିଗଲା। ମିକୁ ଧାଇଁ ଧାଇଁ ଆସିଲା। ଚିକୁକୁ ପଛରୁ ଟାଣି ଟାଣି ଗାତରୁ ବାହାର କଲା। ଏହା ପରଠାରୁ ଦୁହିଁଙ୍କ ଭଲ ପାଇବା ବଢ଼ିଗଲା। ଦୁହେଁ ଏଥର ଯାହା ପାଇଲେ ମିଳିମିଶି ଖାଇଲେ। ଭଲ ଲାଗିଲା? Very good.
କାହିଁକି ଆଉ ଅପେକ୍ଷା କଲେ? ଏବେ ହିଁ ଆମର ଏଇ ଏଜୁକେସନ୍ ଫ୍ରଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମର ଏହି ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରି ସାଙ୍ଗମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ରହିଲି, ପୁଣି ଦେଖାହେବ ନୂଆ ଭିଡ଼ିଓରେ। Bye bye.